ଜନ୍ତୁଟେ ଆସିଛି, ସେଇଟା କୁକୁର। ବାରିଆଡ଼େ ତ ମେଲା ହେଇଛେ, ମନ ଇଚ୍ଛା ଯେ ପାରି ସେ ଢୁକୁଛନ୍। ଖଡ଼ା ଆଉ ଆଲୁ ମୋର୍ ତ ଫେଭରାଇଟ୍ ହେଇଯାଇଛେ, ଖଡ଼ା ଆଲୁ ଭଜା। ଏନ୍ତା କରି ଭାଜିଲେ ପୁରା ଏକଦମ୍ ମୁଇଁ ସବୁ ଖାଇଦେମି ନା ବାଗିର୍ ଲାଗୁଛି।
ଗ୍ୟାସ୍ କି ସବୁ
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଗୋଟେ ଜନ୍ତୁଟେ ଆସିଛି, ସେଇଟା କୁକୁର। ବାରିଆଡ଼େ ତ ମେଲା ହେଇଛେ, ମନ ଇଚ୍ଛା ଯେ ପାରି ସେ ଢୁକୁଛନ୍। କୁକୁର ଢୁକୁଛେ, ମାକଡ଼ ଢୁକୁଛେ, ମାକଡ଼ ସରି, ମାକଡ଼ ବି ଆଏସନ୍ ଯେ ଉପରକେ ଆଏସନ୍, ଇନକେ ନି ଆସବାର୍। ଆଉ ଗାଏ ଢୁକୁଛନ୍, ମନ କଲେ ଢୁକୁଛନ୍। ଆଉ କାଁ କର୍ମା କହୁନ୍? ମୁଇଁ ତ ରାନ୍ଧି ରୁନ୍ଧା ସାରିଲିନ, ଏଇଟା ବେଲେ ରାନ୍ଧି ସାରିଛେଁ, ବହୁତ ବେଲୁ ଆଗରୁ ରାନ୍ଧି ସାରିଲିନ। ବାକି ଭଜାଟା ଟିକେ ନିକେ ପଛେ ଭାଜିଲେ ଭଲ୍ ଲାଗ୍ସି। କାଁ ହେଲା ଯେଟା ଟିକେ ଭଜା ଟିକେ ପଛେ ଭାଜିଲେ ଭଲ୍ ଲାଗ୍ସି ବୋଲିକିରି ନିକେ ହେଥିର୍ ଲାଗି ମୁଇଁ ପଛେ ଟିକେ ଭାଜ୍ମି ବୋଇଲି। ଆଉ ଏଇଟା 1 ବାଜିଗଲାନ। ଆଉ ଗୋଟେ ଜନ୍ତୁ ଆସ୍ଲା, ଦେଖୁନ୍, ଆଉ ଗୋଟେ ଜନ୍ତୁ ଆଏଲା। ସିଆଡ଼େ ଗୋଟେ ଖେଦଲାକେ ଇଆଡ଼େ ଗୋଟେ ଆସୁଛେ। ମନ ଇଚ୍ଛା ସବୁ ଢୁକୁଛନ୍, ମେଲା ହେଇଛେ, ଆର୍ କାଁ କରିବି? ତାପରେ ହଁ, ମୁଇଁ ବୋଲେ ଏହା ଟିକେ ଫ୍ରି ତ ବହୁତ ବେଲୁ ଅଛେ, ବାକି ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ନି ଲାଗୁଥାଇ। କେନ୍ତା ଯେ ଘାଏ ମନ୍ ନି ଲାଗେ, ବିଲକୁଲ ମନ୍ ନି ଲାଗେ ଘାଏ। ଆର୍ ଭଲ୍ ଲାଗ୍ସି ଘାଏ ଘାଏ, ଇଚ୍ଛା ଲାଗ୍ସି ବନାବାର୍ ଲାଗି, ଆଉ ଘାଏ ଘାଏ ବିଲକୁଲ ଇଚ୍ଛା ଏଖା ନି ଲାଗେ, ହେଥିର୍ଲାଗି ନି ବନାଏ। ଚଲୋ, ମୁଇଁ ରନ୍ଧା ଘରେ କାଣା ରାନ୍ଧୁଛେଁ ଦେଖିଦେମି। ଆଜି ଖାଲି ଭଜା ଭଜା ହେଇଛେନ, ଯେହେତୁ ପଖାଲ୍ ଭାତ ଖାଉଛନ୍ ସମସ୍ତେ, ବୋଲେ ପଖାଲ୍ ଭାତ ଥି ଭଜା ମାନେ ଏକା ଭଲ୍ ଲାଗ୍ସି। ଏନ୍ତା ତରକାରୀ ପତର, ଦାଏଲ୍ ଦୁଲା ତ ବିଲକୁଲ ଇଚ୍ଛା ଏକା ନି ଲାଗେ ଖାଇବାର୍ ଲାଗି। ବୋଲେ ହେଥିର୍ଲାଗି ଭଜା ଭାଜି ଦେଇଛେଁ। ବୋଲେ ଆଗରୁ ଗୁଟେ ଭଜା ଭାଜି ସାରିଲିନ, ଆଉ ଇହାଦେ ଫେର୍ ଗୁଟେ ବୋଲେ ଭଜା ବସେଇଛେଁ। ଚାଲୁନ୍ ଦେଖେଇ ଦଉଛେଁ ବ୍ୟାକ୍ କ୍ୟାମେରାରେ କାଣା ରାନ୍ଧୁଛେଁ ଯେ। ଦେଖୁନ୍, ଏଇଟା ପଣସ ଛାନି ସାରିଲିନ, ଅଧା ଏଇଟା ଛାନି ସାରିଲିନ। ପହେଲା ପୁଟଲ୍ ଆଉ ପଣସ ଦୁଇଟା କରି ଛାନିମି। ଏଇଟା ଅଧା ଛାନା ସରିଲାନ। ଆଉ ଇଆଡ଼େ ଯେନ୍ଟା ଏଇଟା ଭାଜିଛେଁ ମୁଇଁ, କାଣା କହୁନ୍, ଖଡ଼ା ଆଉ ଆଲୁ। ମୋର୍ ତ ଫେଭରାଇଟ୍ ହେଇଯାଇଛେ ଖଡ଼ା ଆଲୁ ଭଜା। ଏନ୍ତା କରି ଭାଜିଲେ ପୁରା ଏକଦମ୍ ମୁଇଁ ସବୁ ଖାଇଦେମି ନା ବାଗିର୍ ଲାଗୁଛି। ବୋଲେ ଆଜ୍ଞା, ବଡ଼ ବାବୁ ତ ଟିକେ କମ୍ ଖାଏସନ୍, ଯେତ୍କି ଥିସି ମୁଇଁ ଖାଇଦେସି, ସାନ ବାବୁ ଖାଏସି ଖାଏସି ଆଉ ମୁଇଁ ଖାଇଦେସି। କଡି ଟିକେ ଭାଜ୍ମି ବୋଲୁଥିଲି, ବାକି ସନ୍ଧ୍ୟାରେ ଭାଜ୍ମା କଡି। ଆଉ ଇଆଡ଼େ ଦେଖୁନ୍, ଏଟା ପୋଟଲ୍ ଆଉ ଛାନୁଛେଁ ତେଲ୍। ତାପରେ ଆଲୁ ବି କାଟିକିରି ରଖିଛେଁ ତେଲ୍, ଆଉ ଟିକେ ଏଇଟା ଛାନ୍ମି। ଏନ୍ତା ଛନାଛୁନି ହେଲେ ଆମର୍ ଘରେ ଟିକେ ଜହ ଟିକେ ଛାନ୍ସି ମୁଇଁ। ଏଇଟା ଦେଖୁନ୍, ସେ ପିଠଉ ଏ, ଏଥିରେ ଚାଉଲ୍, ଲେସୁନ୍ ଆଉ ମିର୍ଚା, ଜିରା ଦେଇଛେଁ, ହେତ୍କି ନ ଦେସି ମୁଇଁ, ଅଦା ଉଦି ନି ଦିଏଁ। ଆଉ ଅଦା ଟିକେ ଦେମା କେଭେ, ଦେଖ୍ମା କେନ୍ତା, ଅଦା ଦେଇକି ତ ନି ଭାଜବାର୍ ତେଲ୍ କେଭେ। ଆଉ ଏଇଟା ଆଲୁ କାଟିଛେଁ ଗୋଲ ଗୋଲ କରି, ବଡ଼ ବାବୁ ଟିକେ ଆଲୁ ଟିକେ ପସନ୍ଦ କର୍ସି। ଆଉ ଏନ୍ତା ତାମାନେ ଏଇ ପଣସ୍କେ କି ପୁଟଲ୍କେ ଟିକେ ହେତେ ନି ମନ୍ କରେ, ବହୁତ କମ୍। ତାମାନେ ସାନ ବାବୁ ଯେନ୍ତା ମନ୍ କର୍ସି ଯେ ସେ ଟିକେ ନି ମନ୍ କରେ, ହେଥିର୍ଲାଗି ତାର୍ ଲାଗି ବୋଲିକି ଫେର୍ ଏଇଟା ଆଲୁ ଛାନିଦେମି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁତନ୍, ଆର୍ କାଣା ହେବା ଯେ ଦେଖାମି। ଆଜି ଖାଲି ଭଜା ଭଜା ହେଇଛେ, ବେଶୀ ତୁନ୍ ନି ହେଇ। ଆଉ ତାର୍ ସାଙ୍ଗେ ଆମ୍ ବି ଅଛେ। ଦେଖୁନ୍, ଏଇଟା ଆମ୍ କାଟ୍ମା ଆର୍ ଖାଏମା। ଏଇଟା ସେ ରୋଜି ବନି ଘରେ ଯେନ୍ ଦେଇଥିଲି ଆମ୍, ଏଇଟା ବଢ଼ିଆ ଲାଗୁଛେ ଆମ୍। ଅଛେ ତାହେଲେ ଆଉ ଦୁଇଟା ଅଛେ ତାହେଲେ। ଠିକ୍ ଅଛି, ବ୍ରେଡ଼ ଏଇଟା ପଖାଲ ତ ଖାଏମା। ଦେଖୁନ୍, ପଖାଲ ମାନେ ଏଇଟା ଅଛେ, ଟିକେ ମେଲା ମେଲା କରିଦେଇଛେ, ଯେହେତୁ ଗରମ ଅଛେ ବୋଲେ ବହୁତ ଗରମଟା ତ ଖାଇ ନି ହୁଏ ନା, ଟିକେ ଗରମ କରିଦେଇଛେ। ତାପରେ ଗୋଟେ ଏନ୍ତା ଦେଇକିରି ଏନ୍ତା ଢାପିକିରି ରଖ୍ସି। ବାକି ଆଜି ଟିକେ ଜହ ଗରମ ଅଛି ବୋଲି ମେଲା କରିଦେଇଛେ। ଖାଇ ଖୁଆ ସାରିଲୁ ଆଉ ତାପରେ ଟିକେ ରେଷ୍ଟ ନେଲି। ରେଷ୍ଟ ନେଲି ବେଲେ କାଣା, ଏନ୍ତା ଟିକେ ଉର୍ଲିସି। ମତେ ତ ଝୁମରା ନି ଲାଗେ ଦୁଇ ପହରେ, କେନ୍ ଦିନ କେନ୍ତା ଭେଲ୍ ଶୁଇଦେସି। ଆଉ ଆଜକା ବିଲକୁଲ ଝୁମରା ବି ନି ଲାଗଲା। ଆଉ କିଛି ଯାଏସିଁ କର୍ମି, ହେନ୍ତା ଖାଲି ଗଡ଼ଗଡ଼ୁଥିମି ଯାହା ଖଟେ ବୋଇଲି, ଆଉ କିଛି କାମ୍ ହେଲେ କଲେ ଲାଭ ଦେବା ବୋଇଲି। ଆଉ ଏଇଟା କିଛି DIY try କରୁଛେଁ ମୁଇଁ ଗଛ୍ ଜଗାବାର୍ ଲାଗି। ଏତ୍କି ଦିନ ରେଡ଼ି କରିଦେଇଥିସି ବେଲେ ଠିକ୍ ବର୍ଷା ଆସ୍ଲା ବେଲ୍କେ ଗଛ୍ ମାନେ ଜଗାମି ବେଲେ ବଢ଼ିଆ ହିସାବେ ବଢ଼ି ପାର୍ବା। ହେଥିର୍ଲାଗି ମୁଇଁ ହେଟା ଯେତ୍କି ବୁତଲ୍ ଥିଲା ମୋର୍ ପାଖେ, ଆହୁରି ବି ବୁତଲ୍ ଅଛେ, ବାକି ଆଜି ଏତ୍କି ନ କର୍ମି। ବେଶୀ ତ କରି ନି ହୁଏ, ହେନ୍ତା ହି ଗୋଦାବ ଥରେକେ ଆରୁ କରି ନି ପାର୍ଲେ କାଏଁ ଲାଭ ଦେବା। ଯେତ୍କି ଆଜକା ମୁଇଁ କରିପାର୍ମି ହେତ୍କି ଇଟା ଟ୍ରାଏ କଲି। ଇଟା ନିକେ ମୁଇଁ ଗ୍ୟାସ୍ରେ ଚକୁକେ ଟିକେ ଗରମ୍ କରି କରି କାଟୁଛେଁ, ଆଉ ହେଥିର୍ ଲାଗି ଜହ ଗ୍ୟାସ୍ ଖର୍ଚ୍ଚା ହେଇଗଲା। ଆପଣମାନେ ଏନ୍ତା ନି କରବେ, ଯଦି ମହମବତୀ ଥିବା ବେଲେ ମହମବତୀ ଗୁଟେ ଜଲାବେ ଆର୍ କରବେ।
ଆଉ କମ୍ ଯଦି କମ୍ କରୁଛନ୍ ବେଲେ ଗ୍ୟାସ୍ ଜଲାଲେ ବି ଚଲ୍ବା, ଯେହେତୁ ଗ୍ୟାସ୍ ଅଧିକା ବି ଖର୍ଚ୍ଚା କଲେ ଇ ଲୋକର୍ ଲସ୍ ଏ। ହେଥିର୍ଲାଗି ଏନ୍ତା ଗ୍ୟାସ୍ରେ ନି କରବେ। ମୋର୍ ତ ବହୁତ ଗ୍ୟାସ୍ ସରିଗଲା ଆଜି। ପଛେ ସୋର୍ କଲି, ତାପରେ ମହମବତୀ ନାଇଁନ ବୋଲି ଭାବୁଥିଲି, ମହମବତୀ ଫେର୍ ନୁର୍ଲି ଆଉ ମହମବତୀରେ ତରଲାଲି ଆଉ କର୍ଲି। ହେଥିର୍ଲାଗି ଏଥିରୁ ମୁଇଁ କହିଦଉଛେଁ ଯେ ଆପଣମାନେ ବି ତାମାନେ ଗ୍ୟାସ୍ ବେଶୀ ଖର୍ଚ୍ଚା ନି କରବେ ଏନ୍ତା କରି କରି, ଆଉ କମ୍ କରବେ ବେଲେ ଗ୍ୟାସ୍ ଖର୍ଚ୍ଚା କରବେ, ଆଉ ଜହ କରବେ ବେଲେ ମହମବତୀ ଗୁଟେ ଲଗେଇ କରି କରବେ। ଯେହେତୁ ଚକୁ ଟିକେ ଗରମ କରିଦେବ ବେଲେ ବହୁତ ଜଲ୍ଦି କାଟି ହେଇଯାଏସି। ହେନ୍ତା ତ ସାଧା ବି କାଟି ହେସି, ଟିକେ ଲେଟ୍ ଲାଗ୍ସି, ଆଉ ବାକି ଚକୁ ଟିକେ ଗରମ କରିଦେଲେ ଜଲ୍ଦି ଜଲ୍ଦି ଲାଗିଯାଏସି। ଇଟା କେତେଟା ବୋତଲ୍ ନେଇକରି ମୁଇଁ ସବୁ ଇଟା କଟ୍ କର୍ଲି, ଯେନ୍ତା ଯେନ୍ଟା କାଟବାର୍ କଥା କରିଛେଁ। ଆଉ ତାପରେ ଏଥିରେ ମୁଇଁ ଡିଜାଇନ୍ ବି ଦେଇଛେଁ, କଲର୍ ବି କରିଛେଁ, ସେଟା ମାନେ ବି ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖାମି। ଆଉ ଯେନ୍ମାନେ ପହେଲା କରି ମୋର୍ ବ୍ଲଗ୍ ଦେଖୁଛନ୍, ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରୁନ୍। ଆଉ ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆଗ୍କେ ବି ଆସ୍ବା। କିଛି କିଛି DIY ଆମେ ବି ଟ୍ରାଏ କର୍ମା, ଦେଖି ଦେଖିକରି ବୋଲୁନ୍ ତ ମୁଇଁ ୟୁଟ୍ୟୁବ୍ରେ ଦେଖିଛେଁ, ଆଉ ସେଥିରୁ କିଛି କିଛି ମତେ ଯେତ୍କି ଆସ୍ବା ସେନ୍ତା ହିସାବେ ମୁଇଁ ଆଜକା ଟିକେ ଟିକେ ଟ୍ରାଏ କର୍ମି।
ଗ୍ୟାସ୍ କି ସରୁଛନ୍।
ଯେନ୍ ଯେନ୍ଟା ଗରମ କରବାର୍ କଥା କରିଦେଲି, କାଟି କୁଟା ଦେଲି। ଆଉ ତାପରେ ଟିକେ ଗୁଟେ କି ଦୁଇଟା ଡିଜାଇନ୍ ବି କରିଛେ, ବେଶୀ ଡିଜାଇନ୍ ନି କରି। କାଁ ହେଲା କି ଡିଜାଇନ୍ କାଣା କି କର୍ମି, ଆଉ ହେତେ ପହେଲା କରି ତ ଏଇଟା କରୁଛେଁ, ହେଥିରେ ସିମ୍ପଲ୍ ହିସାବେ ରଖିଛେଁ। ଆଉ ଏଇଟା ଯେନ୍ ଆମର୍ ଘରେ କଲର୍ କରାହେଇଥିଲା ହ୍ୱାଇଟ୍ଟା, ସେଟାକେ ମୁଇଁ ଏଇଟା ବେଲେ ପହେଲା କଲର୍ କରିଦେମି, ଆଉ ଏଇଟା ଦୁଇ ବୁଲ୍ ଦେମି, ତାପରେ ଶୁଖେଇଦେମି। ତାପରେ ମୁଇଁ କଲର୍ ମତେ ବାହାରକେ ବି ଘିନି ଯିବାର ଅଛି, ସେନୁ ଘିନିକରି ଆସ୍ମି। ଆଉ ତାପରେ ସବୁଥିରେ ଯେତ୍କି ଜାନ୍ସି ମୁଇଁ ସେତ୍କି ହିସାବେ ଏଇଟା କଲର୍ କର୍ମି। ହ୍ୱାଇଟ୍ ପେଣ୍ଟ ଯେନ୍ଟା ଥିଲା ସେଟାକେ ଏଇଟା କରିଦଉଛେଁ। ଅଏଲ୍ ପେଣ୍ଟ ଦେବ ବେଲେ ନିକେ ନି ଖସରେ ମତେ। ବାକି ସବୁ ନିକେ ଭିତରେ ରଖବାର୍ ଅଛେ, ବାହାରେ ତ ରଖବାର୍ ନାଇନ। ଇହାଦେ ଭିତରେ ଏଖା ଡେକୋରେଟ୍ କରବାର୍ ଅଛେ, ହେଥିର୍ ଏନ୍ତା ପ୍ଲାଷ୍ଟିକ୍ ବୋତଲ ନେଇଛେଁ। ଆଉ ବାହାରେ ଡେକୋରେଟ୍ କଲେ ଯେନ୍ତା କରି ବି କେତେ ଦିନ ଗଲେ ଫାଟି ଯାଏସି, ବେଲେ ଇ ସବୁ ମୁଇଁ ଭିତରେ ଡେକୋରେଟ୍ କର୍ମି। ଏଇଟା ପହେଲା ସବୁଥିରେ ରଙ୍ଗ ଦେଇଦେସି, ଯେତ୍କି ବି ମୁଇଁ ଡବା ବାହାର କରିଛେଁ ସବୁ ଏଇଟା ରଙ୍ଗ ଦେଇ ଦଉଛେଁ ପହେଲା। ଆମର୍ ପାଖର୍ ସପ୍ ଗୁଟେକେ ଯାଇଥିଲି, ଇହାଦେ ଏଇଟା ଜଷ୍ଟ ଆସ୍ଲି। ଆଉ କାଣା ଆଣିଛେଁ ଯେ ଦେଖୁନ୍। ଆଉ ଅଧା ତ ଘିନିଥିଲି, ତଥାପି ନିକେ ଅଧା ରହିଥିଲା ବେଲେ ସଙ୍ଗ୍ ଇଟା ଲାଖ ନି ଘିନିଥି, ଇ ଲାଖ ଇଟା ଆନ୍ଲି। ଦେଖୁନ୍, ଏଇଟା ଅଧେ ଦାମ୍କିଆଟା ହେଲେ କାଁ କର୍ମା, ଠିକ୍ ଇଟା ଆନିଛେନ। ଏଇଟା କେତେ ନେଇଥିବା କମେଣ୍ଟ କରିବେ। ଆଉ ଯଦି ଜାନବାର୍ ଚାହୁଁଛନ୍ ବେଲେ ଏଇଟା 40 ଟଙ୍କା ନେଲା ଦୁଇ ପଟ୍କେ, ଦୁଇ ପଟ୍କେ 40 ଟଙ୍କା। ତାପରେ ଏଇଟା ଅଲତା ଗୁଟେ ଆନ୍ଲି, ଏଇଟା ଅଲତା ଯେନ୍ଟା ପୂଜାର ଲାଗି କାମ୍ ଦେବା। ତାପରେ ଏଇଟା କାଜଲ ଗୁଟେ ଆନିଛେଁ, ଆଉ ଏଇଟା ବର୍ତ ଆନିଛେଁ। ଆର୍ ଆନିଥିଲି ଯେ କମ୍ ଲାଗଲା, ଫିର୍ ଆନିଥିସି ବୋଇଲି, ଆର୍ ଏଇଟା ଆନି ପକେଇଛେଁ। ଆଉ ଏଇଟା ଯେନ୍ଟା ଦର୍ପଣ ଗୁଟେ ଆନିଛେଁ, ପାନିଆ ଗୁଟେ ଆନିଛେଁ, ଆଉ ଏଇଟା ସେ କଲର୍ ଆନିଛେଁ। ଦେଖୁନ୍, ଇ କଲର୍ ଥି ନିକେ ଏଇଟା ମତେ ତାର ଇଟା କରବାର୍ ଅଛି। ବ୍ରସ୍ ଟିକେ ଛୋଟ୍ ହେଇଗଲା, ତଥାପି ଯାଉଛେ ମୁଇଁ କର୍ମି। ସେତେବେଳେ ଯେନ୍ DIY କରିଥିଲି, ଦେଖିଲି ଦେଖାଲି ଆପଣମାନଙ୍କୁ। ବୋଲେ ସେ ଯେନ୍ ବୋତଲ ମାନେ ଅଛି, ସେଥିରେ ଯାଏସି ପେଣ୍ଟ ଶୁଖିଗଲାନ। ଯେସି ଯେତ୍କି ଜାନ୍ସି ମୁଇଁ ନିକେ, ଯେନ୍ତା ହିସାବେ ମତେ ବେଶୀ ଭଲ୍ କରି ତ ଆର୍ଟ କାଟି ନି ଆସେ, ଯେତ୍କି ଟିକେ ଟିକେ କାଟି ଆଏସି ସେନ୍ତା ହିସାବେ ଯାଏସି ଡ୍ରଇଂ କର୍ମି। ଆଉ ସେଟାକେ କାଲିକା ହୋଲ୍ କର୍ମି, ଆଉ ପଛେ ତାପରେ ମ୍ୟାଟ୍ ଭରିକିରି ଗଛ ଜଗାବାଟା ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଚାଲୁନ୍, ଦେଖୁଛେ ମୁଇଁ କେନ୍ତା କରି ଡିଜାଇନ୍ କରୁଛେଁ। ଧୀରେ ଧୀରେ ସବୁ ଜିନିଷ୍ ଟ୍ରାଏ କରବାର୍ କଥା। ମୁଇଁ ହେଥିର୍ ଲାଗି ନିକେ ଯେନ୍ ଜିନିଷ୍ ହଉ ଟିକେ ଟିକେ ଜାନିଥିସି ବେଲେ ସେଟାକେ କରବାର୍ ଲାଗି ଚେଷ୍ଟା କର୍ସି। ଇଟା DIY ଦେଖିଥିଲି ମୁଇଁ, ସେଥିରେ ଏଇଟା ମୁଇଁ ଟ୍ରାଏ କରୁଛେଁ। କେନ୍ତା ହେବା ଯେ କହି ନି ପାରେ। ମତେ ଯେତ୍କି ଆର୍ଟ ହେସି ହେନ୍ତା ହିସାବେ ମୁଇଁ ଇନେ ଡ୍ରଇଂ କର୍ମି। ସିମ୍ପଲ୍ ସିମ୍ପଲ୍ ଡ୍ରଇଂ ପହେଲା କର୍ମି, ପଛେ ତାପରେ କେତେବେଲେ ଗୁଟେ ଭଲ୍ କରି ଆମେ ଡିଜାଇନ୍ କର୍ମା। ଯେତ୍କିରି ମୋର୍ ଆଇଡ଼ିଆ ଅଛେ ସେତ୍କିରି ହିସାବେ ଇନେ ମୁଇଁ ଏଇଟା ଆର୍ଟଟା ବନଉଛେଁ। ଟିକେ ଟିକେ ସଜେଇ ଦେମା ବେଲେ ଘର୍ ଦୁଆର୍ ବହୁତ ସୁନ୍ଦର ଦିଶସି। ଆଉ ଆପଣମାନେ ବି ଏନ୍ତା ଜିନିଷ୍ ମାନେ ଟ୍ରାଏ କରୁନ୍, ଦେଖିବେ ଖୁସ୍ ଲାଗ୍ସି, ନିଜକେ ବି ଖୁସ୍ ଲାଗ୍ସି ଆଉ ଟାଇମ୍ ବି ପାସ୍ ହେଇଯିବା। ଆଉ ନିଜେ ଗୁଟେ କିଛି କରବ ଆର୍ ସେଟା ଡେକୋରେଟ୍ କରିଥିବ ବେଲେ ନିକେ ଯିଏ ଆସିଲେ ବି ପଚରାସନ୍, କିଏ କରିଛେ, କାଣା କେନ୍ତା ତମେ କରିଛ କେଁ ବୋଲି ପଚରାଲେ ନିକେ ବହୁତ ଖୁସ୍ ଲାଗ୍ସି। ହେଥିର୍ଲାଗି ଆପଣମାନେ ଯଦି ବି ଫ୍ରି ରହୁଛନ୍ ବେଲେ ନିକେ ଏନ୍ତା ଜିନିଷ୍ ମାନେ କରବାର୍ ଲାଗି ଚେଷ୍ଟା କରୁନ୍, ଯେନ୍ଟା ନିଜର୍ ଦ୍ୱାରା ହଉଛେ। ବସିକରି ନାଇଁ ରହୁନ୍, ବସିକରି ରହେଲେ ଭଲ୍ ନାଇଁ ସେ।
ଖାଲି ଦିମାଗ ଶୈତାନ କା ଘର ବୋଲସନ୍, ହେଥିର୍ ଲାଗି ଯେ କିଛି ନା କିଛି ନିକେ କାମ କରୁଥାଉନ୍, ଖାଲି ନି ବସୁନ୍। ଇଟା ମୁଇଁ କେତେଟା ବୋତଲ ତ ଡିଜାଇନ୍ କରିଛେଁ, କେନ୍ତା ହେଇଛେ ଯେ କହେବେ। ମୁଇଁ ସିମ୍ପଲ୍ ସିମ୍ପଲ୍ ଡିଜାଇନ୍ କରିଛେଁ। ମୁଇଁ ଯେହେତୁ ହେତ୍କି ଆର୍ଟ ନି ଆସେ, ଯେତ୍କି ଟିକେ ଟିକେ ଆଏସି, ମୁଇଁ ଏଇଟା ସବୁ ଏଥିରେ ପେଣ୍ଟ କରିଛେଁ। ଆଗ୍କେ ଦେଖ୍ମା, ଯଦି ଭଲ୍ କରି ଜାନ୍ମି ବେଲେ ଗୁଟେ ଗୁଟେ ଭଲ୍ କରି ବି କର୍ମି। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜିର ଇ ଛୋଟିଆ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଆଉ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ, ଫ୍ରେଣ୍ଡ ସର୍କିଲ୍ରେ ସେୟାର କରବେ, ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ ରହିଲି, ଜୁହାର, ଫେର୍ ଭେଟ୍ମା ଆଉ ଗୁଟେ ବ୍ଲଗ୍ରେ।